अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଥଟ୍ଟା କିଏ କାହା ସହିତ କରେ? ପୁଣି ଏମିତି ଥଟ୍ଟା ମୋ ସହିତ କେବେ ବି କରିବେନି, କହିଦଉଛି।
ମୁଁ ତମକୁ କ'ଣ ଆଉ କେମିତି କହିବି ଲକ୍ଷ୍ମୀ? ଜୀବନ ତ ମୋ ସାଙ୍ଗରେ ଏମିତି ମଜାକ କରିଛି ଯେ ତମେ ମୋତେ ଯାହା କହିଲ, ମୁଁ ବି ଜୀବନକୁ ଠିକ୍ ସେୟା କହିବାକୁ ଚାହୁଁଛି। ହେଲେ କାହାକୁ କହିବି ଆଉ କିଏ ଶୁଣିବ? ସରି ଲକ୍ଷ୍ମୀ, ମୁଁ ତ ଖାଲି ମଜାକ କରୁଥିଲି। ମୋର ଏ ଛୋଟିଆ ମଜାକ ପାଇଁ ତମେ ଏମିତି ଅପସେଟ୍ ହେଇଯିବ ବୋଲି ଜାଣିନଥିଲି। ପ୍ଲିଜ୍ ତମେ ରାଗନି।
ଦେଖନ୍ତୁ, ଏମିତି ମଜାକ ଆଉ କେବେ ବି କରିବେନି, କହିଦଉଛି। ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇଥିବା କୌଣସି ବି କଥା ମୋ ପାଇଁ ମଜାକ ହେଇପାରିବନି।
ଆଚ୍ଛା, ଏଇଟା ଭଲ ପାଇବା ନା ଧମକ?
ଯାହା ବି ଆପଣ ଭାବିପାରନ୍ତି। ଧମକ ଯଦି ବି ଭାବୁଛନ୍ତି, ତାହେଲେ ଭଲ।
ହେଲା ବାବା, ମୁଁ ତମକୁ କଥା ଦେଉଛି, ତମ ସାଙ୍ଗରେ ଆଉ ସେମିତି ମଜାକ କେବେ ବି କରିବିନି।
ଆଜି କ'ଣ ଆପଣଙ୍କର ସେ ସୋଫାରେ ବସି କାମ କରିବାର ନାହିଁ କି?
ନାଇଁ, ଆଉ କରିବାନି।
କାହିଁକି? ସବୁ କାମ କ'ଣ ସରିଗଲା?
ନା, କାମ ତ ସରିନି, କିନ୍ତୁ ଗୋଟେ କଥା ମୁଁ ବୁଝିଗଲି।
କୋଉ କଥା?
ଏଇ କଥା ଯେ ତମେ ମୋ ଦେହର ଛାଇ ଭଳି। ମୁଁ ଯୁଆଡ଼େ ବି ଯିବି, ଛାଇ ଭଳି ତମ ମୋ ପଛେ ପଛେ ଚାଲି ଆସିବ। ତେଣୁ ମୁଁ ଭାବିଲି ତମକୁ ଆଉ କାହିଁକି କଷ୍ଟ ଦେବି। ନିହାତି ଦରକାରୀ କାମ ହେଲେ ମୁଁ ଏଇଠି ବସିକି କରିଦେବି।
ଜାଣିଛନ୍ତି, କାଲି ଯେତେବେଳେ ମୁଁ ମୁରୁଜ ପକେଇ ରୁମ୍କୁ ଆସିଲି ଆଉ ଆପଣ କାଇଦା କରି ମୋ ମୁହଁରେ ମୁରୁଜ ଲଗେଇ ଦେଇଥିଲେ, ଦେଖୁନାହାନ୍ତି କେମିତି ଆଜି ଯାଏ ବି ନାଲି ପଡ଼ିକି ଅଛି।
ହେଲେ ଲକ୍ଷ୍ମୀ, ଏଇଟା ମୁରୁଜ ପାଇଁ ନୁହେଁ।
ଆଉ?
ମୋତେ ଲାଗୁଛି ମୁରୁଜରେ ଥିବା କେମିକାଲ ପାଇଁ ଇଏ ଏମିତି ଇନଫେକ୍ସନ୍ ହେଇଛି।
ହୁଁ, ସେଇଆ ହେଇଥିବ ବୋଧେ। କୁଣ୍ଡେଇ ବି ହଉଛି। ଆପଣ ଯଦି ଜାଣିଥିଲେ ଏମିତି ହବ ବୋଲି, ତାହେଲେ ଏମିତି କାମ କାହିଁକି କଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।